ବର୍ତ୍ତମାନ ଆମର କୋଲାବର ଜଳଧାରଣା କ୍ଷମତା ଅନୁଯାୟୀ 91.40% ଜଳ ବର୍ତ୍ତମାନ ଆମର ଅପର କୋଲାବ ଜଳଭଣ୍ଡାରରେ ଗଚ୍ଛିତ ଅଛି ଏବଂ ଏହାର ଯେଉଁ ୱାଟର ଲେବୁଲ୍ ବର୍ତ୍ତମାନ 857.16 ମିଟର ଅଛି। ଧାରଣ କ୍ଷମତା ହେଉଛି 858 ମିଟର ଏବଂ ଭବିଷ୍ୟତରେ ବର୍ଷାକୁ ଦୃଷ୍ଟିରେ ରଖି ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗେ ଆଲୋଚନା କରି ଆମେ ଗୋଟିଏ ଗେଟ୍ ଦେଇ 3500 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରୁଛୁ। ଏବଂ ତଳ ଯେଉଁ ବ୍ଲକ ଗୁଡ଼ାକରେ ଲୋକ ଅଛନ୍ତି, କୁନ୍ଦୁରା, ଜୟପୁର, ବୈପାରିଗୁଡ଼ା, କୋଟପାଡ଼ ଏସବୁ ଏରିଆରେ ସେ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସତର୍କ କରାଇ ଦିଆଯାଇଛି ଡାକବାଜି ଯନ୍ତ୍ର ଦ୍ୱାରା। ଇଭେନ୍ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ କୁହାଯାଇଅଛି। ଏବଂ ବର୍ତ୍ତମାନ ଆମେ ଜଳ 24 ଘଣ୍ଟା ଯାଏଁ ଏଇ ଡିସଚାର୍ଜ ରଖିବୁ ଏବଂ ତାପରେ ଜଳସ୍ତରକୁ ଦୃଷ୍ଟିରେ ରଖି ଆମେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବୁ। ନାଇଁ, ତଳିଆ ଅଞ୍ଚଳ ପ୍ରତି କୌଣସି ବିପଦ ନାହିଁ। ଆମେ ଅତି କମ୍ ପାଣି ଛାଡ଼ିଛୁ। ନଦୀର ଜଳଧାରଣ କ୍ଷମତା ଯେତିକି, ତାଠୁ ବହୁତ କମ୍ ପରିମାଣର ପାଣି, 3500 ଘନଫୁଟ ମାତ୍ର ଜଳ ଯାଉଛି। ସେ ତଳିଆ ଅଞ୍ଚଳ ପ୍ରତି ବା ନଦୀ ପ୍ରତି କୌଣସି ବିପଦ ନାହିଁ।
କୋଲାବ ଜଳଭଣ୍ଡାରରେ 90 ଭାଗ ଜଳଭଣ୍ଡାର ବର୍ତ୍ତମାନ ହେଇଯାଇଛି। ତ ଆଜି ତାଙ୍କର ଯେଉଁ ଚିଫ୍ ଇଞ୍ଜିନିୟର କୋଲାବ ଇରିଗେସନ୍ ପ୍ରୋଜେକ୍ଟର, ତାଙ୍କର କ'ଣ ଟେକ୍ନିକାଲ କ'ଣ ଥିବ, ଆମେ ସେଇଥିପାଇଁ ଆମେ ଲୋକଙ୍କୁ ସଚେତନ କରିବାକୁ ଆସିଥିଲୁ। ଯେହେତୁ କୋରାପୁଟ ବ୍ଲକର ଗୋଟେ ଡ୍ୟାମ୍ ପାଖରେ ନୂଆପୁଗି ଗୋଟେ ଗାଁ ଅଛି, ସେ ଦେଇକି ଯେହେତୁ ପାଣି ଯାଉଛି, ସେ ଗାଁ ଲୋକଙ୍କୁ ଆମେ ସଚେତନ କରିବାକୁ ଆସିଥିଲୁ। ଆଉ ତଳିଆ ମୁଣ୍ଡରେ ଯେଉଁ ତହସିଲଦାର ଜୟପୁର, ବିଡ଼ିଓ ଜୟପୁର, ବୋରିଗୁମା ଆଉ କୋଟପାଡ଼, କୁନ୍ଦୁରା ସବୁ ତହସିଲଦାର, ବିଡ଼ିଓ ମାନେ ଆଲର୍ଟ ଅଛନ୍ତି। ସେମାନେ ବି ଫିଲ୍ଡରେ ସବୁ ଲୋକଙ୍କୁ ସଚେତନ କରାଉଛନ୍ତି। ଯେହେତୁ ପାଣି ଛଡ଼ାଯିବ, ଲୋକ ଯେମିତି ନଈ କୂଳକୁ ଯିବେ ନାହିଁ, ଗାଈ ଗୋରୁ ସେ ଯେଉଁ ପାଖାପାଖି ଚରଉଥିବେ, ସେ ସବୁ ବାରଣ କରିବା ପାଇଁ ସବୁ ମାଇକିଂ କରାଯାଇଛି ସବୁ ଏରିଆରେ। ଯେହେତୁ ପାଣି ତାଙ୍କ ସ୍ତର ବଢ଼ିଯାଇଛି, ଆଂଶିକ ଭାବେ ଖୋଲିଲେ ଫ୍ୟୁଚରରେ ଅଧିକା ପାଣି ହେଲେ ବି ଯେମିତି ମେଣ୍ଟେନ୍ ରହିବ ଲେଭେଲଟା, ତା ପାଇଁ ଆଂଶିକ ଭାବେ ଖୋଲା ହେଉଛି। ମୁଁ ଭାବୁଛି ଆଂଶିକ ଭାବରେ ଯେହେତୁ ଖୋଲା ହେଉଛି, ଏତେ ଜଳମଗ୍ନ ହେବାର ସମ୍ଭାବନା କମ୍ ଥିବ ମୁଁ ଆଶା କରୁଛି। ମନେକର ଯାଉଥିବ ଗାଁ ଲୋକ ଆଜିକାଲି ଗାଧୋଇବାକୁ ଯାଉଛନ୍ତି, ଗାଈ ଚରାଇବାକୁ ଯାଉଛନ୍ତି, ସେଇ ଲୋକଙ୍କୁ ଆଫେକ୍ଟ ହେଇପାରେ। କିଛି କିଛି ଜାଗାରେ ଚାଷ ଜମି ଯଦି ଥିବ।